Good morning. Start କରିବା ଆଜିର ପଲିଟିକାଲ ସାଇନ୍ସକୁ ନେଇକି କିଛିଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଆଗରୁ ଆମେ ଭାରତରେ ରାଷ୍ଟ୍ରସଂଘ ଚାପ୍ଟରରୁ କିଛିଟା ସର୍ଟ କ୍ୱେଶ୍ଚନ୍ କରିଥିଲୁ ବହି ଭିତରୁ। ଆଜି ମଧ୍ୟ ବହି ଭିତରୁ କିଛି କିଛି ବଛା ସର୍ଟ କ୍ୱେଶ୍ଚନ୍ ରହିଛି, ଦେଖିବା। 1 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଭାଗରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି? ଏହାର ଉତ୍ତର ହେଉଛି ଏକାଦଶ ଓ ଦ୍ୱାଦଶ ଭାଗରେ। 2 ନମ୍ବର ପ୍ରଶ୍ନ ରହିଛି, ଭାରତ ସମ୍ବିଧାନର କେଉଁ ଭାଗରେ ବ୍ୟବସ୍ଥାପକ ଓ ପ୍ରଶାସନିକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି? ଉତ୍ତର ହେଉଛି ଏହାର ଏକାଦଶ ଭାଗରେ। 3 ନମ୍ବର ପ୍ରଶ୍ନ ଦେଖିବା, ଭାରତ ସମ୍ବିଧାନର କେଉଁ ଭାଗରେ ଆର୍ଥିକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି? ତ ପିଲାମାନେ, ଆର୍ଥିକ ସମ୍ପର୍କ ବିଷୟରେ କେଉଁ ଭାଗରେ ଆଲୋଚନା କରାଯାଇଛି? ତ ଆମର ଉତ୍ତର ହେଉଛି ଦ୍ୱାଦଶ ଭାଗରେ। 4 ନମ୍ବର ପ୍ରଶ୍ନ, ସମ୍ବିଧାନର ଏକାଦଶ ଭାଗର କେଉଁ ଅଧ୍ୟାୟରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି? ତ ୟାର ଉତ୍ତର ହେଉଛି ପ୍ରଥମ ଅଧ୍ୟାୟ। ଯେଉଁ ତୁମର ସମ୍ବିଧାନର ଏକାଦଶ ଭାଗର ପ୍ରଥମ ଅଧ୍ୟାୟରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି। ଏଇଟା ଅଧ୍ୟାୟ ପଚରାଯାଇଛି, ତ ପ୍ରଥମ ଅଧ୍ୟାୟ ହେବ ଏଠାରେ। 5 ନମ୍ବର ପ୍ରଶ୍ନ ଦେଖିବା, ସମ୍ବିଧାନର କେଉଁ ଧାରା ଅନୁସାରେ ବିଧାୟନ ସମ୍ପର୍କୀୟ ଅବକ୍ଷିପ୍ତ କ୍ଷମତା ସଂସଦ ହାତରେ ନ୍ୟସ୍ତ ରହିଛି? ଏହାର ଉତ୍ତର ହେଉଛି ଧାରା 248। ଧାରା 248 ଅନୁସାରେ ବିଧାୟନ ସମ୍ପର୍କିତ ଅବକ୍ଷିପ୍ତ କ୍ଷମତା ସଂସଦ ହାତରେ ନ୍ୟସ୍ତ ରହିଛି। 5 ନମ୍ବର ହେଇଥିଲା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖିବା, ସମ୍ବିଧାନର କେଉଁ ଧାରା ଅନୁସାରେ ଜରୁରୀ ପରିସ୍ଥିତି ବଳବତ୍ତର ଥିଲାବେଳେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ? ତ ଏଇଟା ହେଉଛି ଧାରା 250 ବଡ଼ରେ। ଯେତେବେଳେ ଜରୁରୀ ପରିସ୍ଥିତି ବଳବତ୍ତର ରହୁଛି, ସେହି ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ସେଇଟା ହେଉଛି ଆମର 250 ଧାରା ଅନୁସାରେ। 7 ନମ୍ବର ପ୍ରଶ୍ନ ଦେଖିବା, ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ତଥା ସ୍ୱତନ୍ତ୍ର ଗୁରୁତ୍ୱ ଥିବା କୌଣସି ବିଲ୍ ବା ବିଧେୟକକୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ନିମନ୍ତେ ପ୍ରେରଣ କରିପାରନ୍ତି? ଏଠି ପ୍ରଶ୍ନ କ'ଣ କହିଲା ନା, ସମ୍ବିଧାନ କେଉଁ ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ତଥା ସ୍ୱତନ୍ତ୍ର ଗୁରୁତ୍ୱ ଥିବା କୌଣସି ବିଲ୍ ବା ବିଧେୟକକୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ନିମନ୍ତେ ପ୍ରେରଣ କରିପାରନ୍ତି? ଏଇଟା ହେଉଛି ଏହାର ଉତ୍ତର ଧାରା 200 ଅନୁସାରେ। 8 ନମ୍ବର ପ୍ରଶ୍ନ, ସମ୍ବିଧାନର ଏକାଦଶ ଭାଗର କେଉଁ ଅଧ୍ୟାୟରେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି? ଏଠି ଅଧ୍ୟାୟ ପଚରାଯାଇଛି। ତ ଉତ୍ତର ହେଉଛି ଦ୍ୱିତୀୟ ଅଧ୍ୟାୟରେ। ତ ପିଲାମାନେ, ଆମକୁ ମନେ ରଖିବାକୁ ଅଛି, ଏକାଦଶ ଭାଗକୁ ମଧ୍ୟ ମନେ ରଖିବାର ଅଛି। ଏ ଆମର କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କଟା ଏକାଦଶ ଭାଗର ଦ୍ୱିତୀୟ ଅଧ୍ୟାୟରେ। ତାପରେ ଆସିଲା 9 ନମ୍ବର ପ୍ରଶ୍ନ, କେଉଁ ଧାରା ବଳରେ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି? ଏହାର ଉତ୍ତର ହେଉଛି ଧାରା 280 ବଡ଼ରେ। ପୁଣି ପିଲାମାନେ, କେବେ କେବେ ଆମ ପ୍ରଶ୍ନ ଏପରି ପଡ଼ିଥାଏ, ଧାରା 280 ବଡ଼ରେ ରାଷ୍ଟ୍ରପତି କେତେ ବର୍ଷରେ ଥରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି? କିମ୍ବା ଏପରି ମଧ୍ୟ ପ୍ରଶ୍ନ ପଡ଼ିଥାଏ, ରାଷ୍ଟ୍ରପତି କେତେ ବର୍ଷରେ ଥରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି? ଏହାର ଉତ୍ତର ହେଉଛି 5 ବର୍ଷରେ। 5 ବର୍ଷରେ ଥରେ ରାଷ୍ଟ୍ରପତି କ'ଣ କରନ୍ତି ନା ଅର୍ଥ ଆୟୋଗ ନିଯୁକ୍ତି କରନ୍ତି, 5 ବର୍ଷରେ ଥରେ।
ନେକ୍ସଟ ପ୍ରଶ୍ନ ଦେଖିବା, 11 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଜାରି କରିପାରିବେ? ଆର୍ଥିକ ଜରୁରୀ ପରିସ୍ଥିତି, ତ ଏଇଟା ହେଉଛି ଆମର ଉତ୍ତର ଧାରା 360। ପ୍ରତ୍ୟେକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିଛି ବୋର୍ଡ଼ ଏକ୍ଜାମ୍ ପାଇଁ, ତେଣୁ ପ୍ରତ୍ୟେକଟିକୁ ଧ୍ୟାନର ସହିତ ପଢ଼ିବ। ତ 360 ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଜାରି କରିପାରିବେ ବା ଘୋଷଣା କରିପାରିବେ। 12 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ବଳରେ ଭାରତରେ ଜଣେ ମହାହିସାବ ରକ୍ଷକ ଓ ମହାସମୀକ୍ଷକ ଥାଆନ୍ତି? ଏହାର ଉତ୍ତର ହେଉଛି ଧାରା 148। ଧାରା 148 ବଳରେ ଭାରତରେ ଜଣେ ମହାହିସାବ ରକ୍ଷକ ଓ ମହାସମୀକ୍ଷକ ଥାଆନ୍ତି। 13 ନମ୍ବର ପ୍ରଶ୍ନ, କେଉଁ ଧାରା ଅନୁସାରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ କେବଳ ସଂସଦ ଦ୍ୱାରା ଆଗତ କରାଯାଇପାରିବ? ତ ଏଇଟା କ'ଣ କୁହାଯାଉଛି ନା କେଉଁ ଧାରା ଅନୁସାରେ ସମ୍ବିଧାନ ସଂଶୋଧନର ପ୍ରସ୍ତାବଟା କେବଳ ସଂସଦ ଦ୍ୱାରା ହିଁ ଆଗତ କରାଯାଇପାରିବ? ଏହାର ଉତ୍ତର ହେଉଛି ଧାରା 368। 13 ନମ୍ବର ପ୍ରଶ୍ନ ହୋଇଥିଲା। 14 ନମ୍ବର ପ୍ରଶ୍ନ ଦେଖିବା, ସମ୍ବିଧାନର କେଉଁ ଧାରା ବଳରେ ସଂସଦ ଆଇନ ପ୍ରଣୟନ କରି ରାଷ୍ଟ୍ରସଂଘର ସଦସ୍ୟ ଥିବା କୌଣସି ରାଜ୍ୟର ସୀମା, କ୍ଷେତ୍ରଫଳ ଓ ନାମ ପରିବର୍ତ୍ତନ କରିପାରିବ, ଏପରିକି ସମ୍ପୃକ୍ତ ରାଜ୍ୟର ବ୍ୟକ୍ତିସତ୍ତାକୁ ସମ୍ପୂର୍ଣ୍ଣ ବିଲୋପ ମଧ୍ୟ କରିପାରିବ? ତ ଏହାର ଉତ୍ତର ହେଉଛି ଧାରା 3 ବଳରେ। ଧାରା 3 ବଳରେ ସଂସଦ କ'ଣ କରିଥାଏ ନା ଆଇନ ପ୍ରଣୟନ କରି ରାଷ୍ଟ୍ରସଂଘର ସଦସ୍ୟ ଥିବା କୌଣସି ରାଜ୍ୟର ସୀମା କିମ୍ବା କ୍ଷେତ୍ରଫଳ କିମ୍ବା ନାମକୁ ପରିବର୍ତ୍ତନ କରିବା, ସୀମାକୁ ବି କରିପାରେ ପରିବର୍ତ୍ତନ କିମ୍ବା କ୍ଷେତ୍ରଫଳ ଓ ନାମ ମଧ୍ୟ ପରିବର୍ତ୍ତନ କରିପାରିବ, ଏପରିକି ସମ୍ପୃକ୍ତ ରାଜ୍ୟର ବ୍ୟକ୍ତି ସତ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ବିଲୋପ କରିପାରିଥାଏ। ଏଇଟା ହେଉଛି ଧାରା 3 ବଳରେ। 15 ନମ୍ବର ପ୍ରଶ୍ନ ଦେଖିବା, ସମ୍ବିଧାନର କେଉଁ ଧାରା ଅନୁସାରେ ଯୁଦ୍ଧ ଓ ବହିରାକ୍ରମଣ ଯୋଗୁଁ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ? ଯୁଦ୍ଧ ବହିର୍ ଶତ୍ରୁ ଯେଉଁ ଆକ୍ରମଣ ହୋଇଥାଏ ବା ବହିରାକ୍ରମଣ ଯୋଗୁଁ ଆମର ଜାତୀୟ ଜରୁରୀ ପରିସ୍ଥିତି କେଉଁ ଧାରା ଅନୁସାରେ ହେଇଥାଏ? ଏହାର ଉତ୍ତର ହେଉଛି ଧାରା 352 ଅନୁସାରେ। ତାପରେ 16 ନମ୍ବର ପ୍ରଶ୍ନ ଦେଖିବା, ଧାରା 352 ଅନ୍ତର୍ଗତ ତଥା ଯୁଦ୍ଧ ଓ ବହିରାକ୍ରମଣ ଯୋଗୁଁ ଜାରି ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସମ୍ବିଧାନର କେଉଁ ଧାରା ସ୍ୱତଃ ନିଲମ୍ବିତ ହୁଏ? ଯେତେବେଳେ 352 ଧାରା ଜାରି ହେଇଥାଏ, ତ ସମ୍ବିଧାନର କେଉଁ ଧାରାଟା ଆପେ ଆପେ ନିଲମ୍ବିତ ହୋଇଥାଏ? ଏହାର ଉତ୍ତର ହେଉଛି 19 ଧାରା, ଧାରା 19। 17 ନମ୍ବର ପ୍ରଶ୍ନ ଦେଖିବା, ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବାର ସୁଯୋଗ ଉପଯୋଗ କରିବ? ରାଷ୍ଟ୍ରପତି ଶାସନ ରାଜ୍ୟରେ, ଏଇଟା ହେଉଛି ଧାରା 356। ତ ଆମର ଧାରା 356 ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବାର ସୁଯୋଗ ଉପଯୋଗ କରିବ। 18 ନମ୍ବର ପ୍ରଶ୍ନ, କୌଣସି ରାଜ୍ୟର ରାଜ୍ୟପାଳ କେଉଁ ଭୂମିକାରେ ଅବତୀର୍ଣ୍ଣ ଥାନ୍ତି? ଏହାର ଉତ୍ତର ହେଉଛି ଦ୍ୱୈତ ଭୂମିକାରେ। 19 ନମ୍ବର ପ୍ରଶ୍ନ, ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଦସ୍ୟ ମନୋନୀତ କରନ୍ତି? ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଦସ୍ୟ ମନୋନୀତ କରନ୍ତି? ତ ଏହାର ଉତ୍ତର ହେଉଛି 12 ଜଣ। 20 ନମ୍ବର ପ୍ରଶ୍ନ ଦେଖିବା, ଯୋଜନା ଆୟୋଗ ଏକ କେଉଁ ପ୍ରକାର ସଂସ୍ଥା? ଏହାର ଉତ୍ତର ହେଉଛି ସମ୍ବିଧାନ ବହିର୍ଭୂତ ଓ ଏକ ଅଣବୈଧାନିକ ସଂସ୍ଥା ଅଟେ ଯୋଜନା ଆୟୋଗ। ସମ୍ବିଧାନ ବହିର୍ଭୂତ ଓ ଏକ ଅଣବୈଧାନିକ ସଂସ୍ଥା।
ଆମର 20ଟି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେଇଯାଇଛି, ଯାହା ବହି ଭିତରୁ ବଛା ବଛା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଅଟେ। ମୋର ଆଶା ଅଛି ତୁମମାନେ ବୁଝିପାରିଥିବ। Thank you.